ବହୁ ସମୟରୁ ଅପେକ୍ଷା କରି ବସିଥିବା ବିଭିନ୍ନ କଲେଜର ପ୍ରାର୍ଥୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଭୋଟ ଗଣତିର ଶେଷ ପର୍ଯ୍ୟାୟ ପରେ ବିଜୟୀ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। 2 ବର୍ଷରୁ କଲେଜ ଇଲେକ୍ସନ ବନ୍ଦ ଥିବା ବାଣୀବିହାର ବିଶ୍ୱବିଦ୍ୟାଳୟରେ ରାଜେଶ ରାଜ ସ୍ୱାଇଁ ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ସୂର୍ଯ୍ୟକାନ୍ତ ସାହୁ ହେଲେ ସାଧାରଣ ସମ୍ପାଦକ। 2 ବର୍ଷର ଅପେକ୍ଷା ପରେ ଏବର୍ଷର ଇଲେକ୍ସନ ହୋଇଥିବାରୁ ଛାତ୍ରଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ସମ୍ପୂର୍ଣ୍ଣ ବାଣୀବିହାରର ଉନ୍ନତି ବିଷୟରେ ଚିନ୍ତା କରିବେ ଏବଂ ଭୋଟ ଦେଇଥିବା ସାଥୀମାନଙ୍କୁ କେବେ ବି ନିରୁତ୍ସାହିତ କରିବେ ନାହିଁ ବୋଲି କହିଛନ୍ତି ରାଜେଶ।
ନାଇଁ, ମୁଁ କହିବି ଯେ ବାଣୀବିହାର ଧର୍ମର ଜୟ ହେଇଛି, କର୍ମକୁ ବାଣୀବିହାର ପିଲା ସମ୍ମାନ ଦିଅନ୍ତି, ଆଜି ସେଟା ପ୍ରମାଣିତ ହେଇଯାଇଛି। ମୁଁ ଶ୍ରେୟ ଦେବି ଯେ କର୍ତ୍ତୃପକ୍ଷଙ୍କୁ ଦେବି, ସାର୍ ମାନେ ମୋ ଭାଇ ଭଉଣୀମାନେ, ମୋ ସାଙ୍ଗମାନେ, ମୋ ସାନ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେବି। ଆଉ ମୁଁ ବିଶେଷ ଭାବେ ଧନ୍ୟବାଦ ଦେବି ଯେ ମୋ ବଡ଼ ଭାଇମାନେ ମୋତେ ଯେ ପଥ ପ୍ରଦର୍ଶକ ଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି।
ବର୍ତ୍ତମାନ ଗୁରୁ ଦାୟିତ୍ୱ ଆସିଗଲା ତମ ମୁଣ୍ଡକୁ,
ନିଶ୍ଚିତ ଭାବରେ ଯେଉଁଭଳି ଭାବେ ଯେ ଏଜେଣ୍ଡାର ଇସ୍ୟୁ ଥିଲା, ଆମେ ସେ ଇସ୍ୟୁ ଉପରେ ନେଇ ପିଲାମାନଙ୍କ ଡେଭଲପମେଣ୍ଟ ବା ବାଣୀବିହାର ବିକାଶ ପାଇଁ କାମ କରିବୁ।
2 ବର୍ଷ ପରେ ଆଜି ଇଲେକ୍ସନ ହେଲା, ଇଲେକ୍ସନ ପରେ ଆପଣ ବିଜୟୀ ବି ହେଇଛନ୍ତି, ତ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଆମେ ଗୋଟେ ବର୍ଷ ହେଲା ଆସିଥିଲୁ। ଏଇ ବର୍ଷ ଗତ ବର୍ଷଠୁ ଯେଉଁ ଶାନ୍ତି ଶୃଙ୍ଖଳା ପରିସ୍ଥିତି ଥିଲା, ନିଶ୍ଚିତ ଭାବରେ ଏଇ ବର୍ଷ ଇଲେକ୍ସନ କର୍ତ୍ତୃପକ୍ଷ ମାନି ନେଇଥିଲେ। ଆଉ ଯେମିତି ସମ୍ଭବ ହେବ ବାଣୀବିହାର ବିକାଶ ପାଇଁ, ବାଣୀବିହାର ଛାତ୍ରଛାତ୍ରୀଙ୍କ ଭଲ ପାଇଁ
ଇଲେକ୍ସନ ଲାଗି ରହିବ ନା ପୁଣି ଥରେ?
ନିଶ୍ଚିତ ଭାବରେ ଏଇଭଳି ଶୈକ୍ଷିକ ବାତାବରଣ ରହିଲେ ବାଣୀବିହାରରେ ନିଶ୍ଚିତ ଭାବେ ଇଲେକ୍ସନ ରହିବ। ଜିତିବାର ଶ୍ରେୟ ମୋର ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ଦେବି। ଆଉ ନିଶ୍ଚିତ ଭାବରେ ଦେବି ଯେ ମୋ ବଡ଼ ଭାଇ ଭଉଣୀମାନେ, ଯେଉଁ ବଡ଼ ଭାଇ ଥିଲେ ପଥ ପ୍ରଦର୍ଶକ, ଆଉ ଶିକ୍ଷକ ଟିଚର୍ସ ମାନେ ଥିଲେ, ତାଙ୍କ ଆଶୀର୍ବାଦରୁ ଆଜି ଯେଉଁ ଆମେ ଏଇଠି ଠିଆ ହେଇପାରୁଛୁ, ସମସ୍ତଙ୍କୁ ଶ୍ରେୟ ଦେବି। ପ୍ରତିଶ୍ରୁତି ଯେଉଁ ଆମେ ପ୍ରତିଶ୍ରୁତି ନେଇ ଓହ୍ଲେଇଥିଲୁ, ପିଲାମାନଙ୍କୁ ନିଶ୍ଚିତ ଭାବେ 100% ଚେଷ୍ଟା କରିବୁ ତାଙ୍କର ବିକାଶ, ଆଉ ଯେଉଁଭଳି ଭାବେ ନିଶ୍ଚିତ ଭାବରେ କଥା ଦେଇଛୁ ତାକୁ ସମ୍ପୂର୍ଣ୍ଣ କରିବୁ ନିଶ୍ଚିତ।
ସେହିପରି ରମାଦେବୀ ମହାବିଦ୍ୟାଳୟରେ ମଧ୍ୟ ଦେଖାଦେଇଛି ଉତ୍ସାହ। ଝିଅମାନେ ମଧ୍ୟ କୌଣସି ପ୍ରକାରେ ପଛୁଆ ନାହାନ୍ତି ପୁଅଙ୍କଠାରୁ। ସ୍ୱାତିପ୍ରିୟା ଦାସ ନାୟକ ରମାଦେବୀ ମହାବିଦ୍ୟାଳୟର ସଭାନେତ୍ରୀ ଭାବେ ବିବେଚିତ ହୋଇଛନ୍ତି।
ବହୁତ ବହୁତ ଖୁସି ଅଛି ଆଜି ମୁଁ। ଫାର୍ଷ୍ଟ କଥା ହେଉଛି, ମୁଁ ମୋର ହୋଲ୍ ଗ୍ରୁପ୍, ମୋର ହୋଲ୍ ସପୋର୍ଟରକୁ thanks କହିବାକୁ ଚାହୁଁଛି। ସେମାନେ ନଥିଲେ ମୁଁ କିଛି କରିପାରିନଥାନ୍ତି। ଏତେ ମାସ ହେଲାଣି ମୋ ସହିତ ସେମାନେ ବି ଖଟୁଛନ୍ତି। ସେକେଣ୍ଡ ଥିଙ୍ଗ ହେଉଛି, ମୋର ସବୁଠୁ ଭଲ ଫ୍ରେଣ୍ଡ ଇପ୍ସିତା ସାହୁ, ଆଉ ମୋ ଯିଏ ଭାଇ ରହିଲେ, ମୋର ମଣ୍ଟୁ ଭାଇ ହୁଅନ୍ତୁ, ମୋର ଅମ୍ବୁଜ ଭାଇ ହୁଅନ୍ତୁ, ସେମାନଙ୍କୁ, ମୋ ବାପା ମାଆଙ୍କୁ, ମୋର ହୋଲ୍ କଲେଜ ଲେକ୍ଚର୍ସକୁ, ସମସ୍ତଙ୍କୁ thank you କହିବାକୁ ଚାହୁଁଛି।
ଆଚ୍ଛା, କ'ଣ ରହିଲା ବର୍ତ୍ତମାନ ଯେହେତୁ ଜିତିଲ, ତମ ଯୋଜନା ଯାହା ଅଛି କେମିତି ଫଳପ୍ରଦ କରିବ, କେବେଠୁ କାମ ଷ୍ଟାର୍ଟ କରିବ ଏବଂ ସେଲିବ୍ରେସନ କେମିତି?
ଫାର୍ଷ୍ଟ ମୋର ଫୋକସ୍ ରହିବ ଗୋଲ୍ଡେନ୍ ଜୁବଲି, ଆମ କଲେଜ 50 ଇୟର୍ସ ସେଲିବ୍ରେଟ୍ କରିବା ଏଇ ନେକ୍ସଟ ମନ୍ଥ। ତ କେମିତି ଗୋଲ୍ଡେନ୍ ଜୁବଲିରେ ଆମ କଲେଜର ମାନଟା ଯେମିତି ମାନ କେମିତି ବଢ଼ିବ, ମୁଁ ସେଇ ଉପରେ ଅଧିକ ଚେଷ୍ଟା କରିବି। ଏଇଟା କେବଳ କଲେଜର ନୁହଁ, ହୋଲ୍ ଭୁବନେଶ୍ୱର, ହୋଲ୍ ଓଡ଼ିଶାର ଗର୍ବର କଥା ଏଇଟା ହେଉଛି। ସେଥିପାଇଁ ମୁଁ ତା ପାଇଁ ଅଧିକ ଚେଷ୍ଟା କରିବି।
ଝିଅମାନେ ମଧ୍ୟ କୌଣସି ପ୍ରକାରେ ପଛୁଆ ନାହାନ୍ତି ପୁଅଙ୍କଠାରୁ। ସ୍ୱାତିପ୍ରିୟା ଦାସ ନାୟକ ରମାଦେବୀ ମହାବିଦ୍ୟାଳୟର ସଭାନେତ୍ରୀ ଭାବେ ବିବେଚିତ ହୋଇ ଏହା ଦର୍ଶାଇଛନ୍ତି। ଡିଜେ, ଆତସବାଜି ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ଉତ୍ସାହର ପ୍ରଦର୍ଶନ କରିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।